ଭିଡ଼ିଓଟି ମଧ୍ୟ ସେୟାର କରନ୍ତୁ। ତ ଆମେ ଏଠି ରେଡ଼ି ହେଇକି ବାହାରିକି ପଳେଇ ଆସିଲୁ। ଆଇଷା ମୁଣ୍ଡା ରେଡ଼ି, ମିଠା କିଣିବୁ। ଆଜି ହେଉଛି ମୋ ଭାଣେଜିର ପୂଜା ହେଉଛି, ମାସିକିଆ ପୂଜା। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ ଆଉ ପୂଜା ମଧ୍ୟ ଦେଖନ୍ତୁ। ତ ଏବେ ଖାଲି ବ୍ରତଘର ଚାଲିଛି। ତ ଏଇଠି ଗୋଟେ ଡେକୋରେସନ୍ ହେଇଛି, ବ୍ରତଘର ଲେଖା ହେଇଛି। ସେପଟେ ବି ଗୋଟେ ବ୍ରତଘର।
ନାଇଁ, ଭୋରୁ ଭୋରୁ ପଳେଇବ, ରାତିରେ।
ମୁଁ ଭୋରୁ ଭୋରୁ ଗଲେ କଣ ହେଲା? ଶୁଣୁନୁ, ଭୋରୁ ଭୋରୁ କଣ ହେଲା? ଭୋରୁ ଭୋରୁ ତ ଥଣ୍ଡା ଜର ପଡୁଛି।
ଭାଣେଜି ମହାଶୟ ଶୋଇପଡ଼ିଛନ୍ତି ପୁରା ନିଦରେ।
ଏଇଠି ଜଣେ ଶୋଇଛି, ଦିଟା ଶୋଇଛନ୍ତି। ଏପଟେ ଜଣେ ଶୋଇଛି, ଏପଟେ ଜଣେ କୋଳରେ ଶୋଇଛି।
ସେ କଣ ଭାବୁଛି, କହୁଛି ଇଏ କିଏ ସେ ମୋ ସାଥିରେ, ଇଏ କିଏ ସେ?
ଭଗବାନଙ୍କର କିଛି ଇଏ ନାହିଁ। କଣ ଦେବି?
ସବୁ ଭଗବାନଙ୍କର ଭୁଲ।
କାଢୁଛି
ଭଗବାନ ଆଉ ଦୁନିଆରେ ନାହାନ୍ତି।
ତମର ଟାଇମ ଟେବୁଲ।
ସେ ମୁହଁ ବୁଲେଇ ଦେଲା। ପୁଣି ସେଠୁ ରାମ ପାଖକୁ ଗଲେ, କହିଲେ ଭାଇ, ଆଉ ସେ ତ ମୁହଁ ବୁଲେଇ ଦେଲା, ଆଉ ମତେ କଣ ଜ୍ଞାନ ଦେବ ନା? ସିଏ ଜ୍ଞାନ ଯିଏ ଦିଏ ସିଏ ହଉଛି ଗୁରୁ ହେଲା, ଆଉ ଗୁରୁର ପାଦ ପାଖରେ ବସିକି ଜ୍ଞାନ ନିଅନ୍ତି। ତୁ କେମିତି ମୁଣ୍ଡ ପାଖକୁ ଗଲୁ? ସେଥିପାଇଁ ସେ ମୁହଁ
ତ ସାଙ୍ଗମାନେ ଦେଖନ୍ତୁ, ଏ ରହିଲା ମୋ ଭାଣିଜୀଙ୍କର ପୂଜାର ଫଟୋ ସବୁ। ତ ମୁଁ ଗଲାବେଳକୁ ନା ପୂଜା ସରିଯାଇଥିଲା। ତ ସାର୍ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଘରେ ପହଞ୍ଚିଲା ବେଳକୁ ସାର୍ଙ୍କର 7ଟା କି 7:30 ହେଇଥିଲା। ଆମେ ବାହାରି ଗଲା ବେଳକୁ 8ଟା 8:30 ହେଇଯାଇଥିଲା। ଆଉ ସେଇ ଭିତରେ ପୂଜା ସରିଯାଇଥିଲା। ତ ମିଠି ସନ୍ଧ୍ୟାବେଳେ ହିଁ ଫୋନ୍ କରିଥିଲେ, ଭାଉଜ ଜଲ୍ଦି ଆସିବ, 6ଟା ଭିତରେ ହିଁ ପୂଜା ଷ୍ଟାର୍ଟ ହେଇଯିବ। ତ ମିଠି କିଛିଟା ଫଟୋ ସୁଟ୍ କରିଥିଲେ, ସେଗୁଡ଼ାକ ମୁଁ ଆପଣଙ୍କ ପାଖରେ ସେୟାର କରିନେଉଛି। ଆଉ ଭିଡ଼ିଓ କିଛି ବି ମିଠି କରିନଥିଲେ। ତ ଆମେ ପହଞ୍ଚିଲା ପରେ ଯାହା ଅଳ୍ପ କିଛି ମୁଁ ଭିଡ଼ିଓ କରୁଛି, ସେଇଟା ମୁଁ ଦେଇଦେବି ଆପଣମାନଙ୍କୁ। Hello, hi friends, good morning, welcome to my YouTube channel. ତ କାଲି ତ ଆମେ ଯାଇଥିଲୁ ମିଠି ଘରକୁ ଯାଇଥିଲୁ, ଝିଅର ପୂଜା ହେଉଥିଲା। ତ ସେ ବ୍ଲଗ୍ଟା ଆଉ କାଲି ଏଣ୍ଡ କରିନଥିଲି, ତ ସେ ବ୍ଲଗ୍। ଆଉ ଏବେ ମୁଁ ରେଡ଼ି ହେଇଛି, ଯିବି ଟିକେ ମାର୍କେଟ। ତ ସେଦିନ ତ ଆଇସାର ଡ୍ରେସ୍ ଖୋଜି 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 ମାନେ ସନ୍ଧ୍ୟା 6:30ରେ ବୋଧେ ବାହାରିକି ଗଲୁ, ରାତି 10:30ରେ ଆମେ ଘରକୁ ଆସିଲୁ। ତ ଆଉ କିଛି ବି ଆଣି ହେଇନଥିଲା। ତ ଚାଲନ୍ତୁ, ଏବେ ଟିକେ ମାର୍କେଟ ବୁଲି ଆସିବା। ଏବେ ଟାଇମ୍ ହେଇଛି 1:30, ଆଉ ସାର୍ ଆସିଲେ ଆମେ ଯିବୁ। ତ କାଲି ତ ମୋ ପୁତୁରାର ବ୍ରତ ଘର, ଆଜି ହେଉଛି ମଙ୍ଗନ। ଦେଖାଯାଉ, ଯଦି ବା ହେଇପାରେ ତ ଆଜି ଆମେ ଯିବୁ, ନହେଲେ କାଲି ସକାଳୁ ଯିବୁ ବ୍ରତ ଘରରେ। ତ ହଁ, ମୁଁ ନା ଗୋଟେ ଯେଉଁ ମୋ ନାନୀ ଯେଉଁ ଆସିଥିଲେ, ଯା ବଡ଼ ଯା, ତ ସିଏ ମୋତେ ଶାଢ଼ୀ ଗୋଟେ ଦେଇକି ଯାଇଥିଲେ ପୁଅର ବ୍ରତ ଘରରେ ପିନ୍ଧିକି ଯିବା ପାଇଁ, ଆଉ ତାର ବ୍ଲାଉଜ୍।
ଏ ବାଲାରେ ବୁଆ।
ହଁ।
ସବୁ ସାଇଜ କଣ?
ଆଉ ଡ୍ରେସ୍ ପଟା ସବୁ ପ୍ୟାକିଂ କଲା ପରେ ଆମେ ଆଜି ବୋଧେ ଆଜି ଯିବୁ ଭାରି, 5ଟା ଭିତରେ ହିଁ ବାହାରିବି। ରହିଲା ସାର୍ଙ୍କର ଡ୍ରେସ୍। ତ ଆଜି କାହିଁ କ୍ୟାମେରାଟା ଭଲ ଆସୁନି ମୋର। ତ ଏଇ ଶାଢ଼ୀଟା ତ ମୁଁ ଆପଣମାନଙ୍କୁ ଆଗରୁ ଦେଖେଇଥିଲି। ତ ଇଏ ରହିଲା ତାର ବ୍ଲାଉଜ୍। ଏଇଟା ରହିଲା ତାର ଆଗ ପଟଟା, ତ ଇଏ ତାର ପଛ ପଟଟା। କେମିତି ଲାଗୁଛି କହିବେ, ଡିଜାଇନଟା ଭଲ ଲାଗୁଛି ନା ନାହିଁ? ରହିଲା, ଏଇ ରହିଲା ଗୋଟେ ମେକଅପ୍ ବକ୍ସ, ଆଇଲାଇନର୍, ଫାଉଣ୍ଡେସନ୍, ଆଉ ଗୋଟେ କୁଆଡ଼େ ଗଲା କାଜଲ? କୁଆଡ଼େ ଗଲା କାଜଲଟା? କୁଆଡ଼େ ତଳେ ପଡ଼ିଗଲା। ଏଇ ରହିଲା କାଜଲ, ପେନସିଲ୍ ବାଲା କାଜଲ। ଆଉ ଏଇଟା ଶାଢ଼ୀକି ମ୍ୟାଚ୍ କରିକି ଆଣିଛି। ଇଏ ରହିଲା ତାର ଇୟରିଙ୍ଗସ୍। କାଲି ପିନ୍ଧିବି, ପିନ୍ଧିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କିଛି ନାହିଁ, ସେଫ୍ଟି ପିନ୍, ବାସ୍, କ୍ଲଚର୍, ଏତିକି ହେଉଛି। ହଁ, ଏଇଟା ରିବନ୍, ଏଇଟା ହେଉଛି ଆଇସାର। ତ ଚାଲନ୍ତୁ, ମାର୍କେଟ ଖୋଲା ସରିଗଲା, ପୁଣି ପ୍ୟାକିଂ ପଟା ରେଡ଼ି କରିବାକୁ ପଡ଼ିବ। ତ ଆଜିକାର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ମୁଁ ରହୁଛି, ବାଏ ବାଏ।